Ashirbad Behera, Secretary of Football Association of Odisha, to share a few words with us.
ଆଜିକାର ଏଇ All India Football Schools launching ସେରିମନିରେ ବାଇ ଭର୍ଚୁଆଲ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ୟାକୁ ଇନାଗୁରେଟ୍ କଲେ। ମଞ୍ଚ ଉପରେ ମଞ୍ଚାସୀନ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ପାର୍ଲାମେଣ୍ଟ ସଦସ୍ୟ ମାନନୀୟ ଅଚ୍ୟୁତ ସାମନ୍ତଜୀ, ଆମମାନଙ୍କ ଗହଣରେ ଅଛନ୍ତି ଫିଫାର ସିଇଓ ମହୋଦୟ ଏବଂ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସାଧାରଣ ସମ୍ପାଦକ କୁଶଲ ଦାସ ମହୋଦୟ। ଓଡ଼ିଶାର କ୍ରୀଡ଼ାକୁ ଯିଏ ଚଳଚଞ୍ଚଳ କରେଇ ସାରା ରାଜ୍ୟରେ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଆମର କମିଶନର କମ୍ ସେକ୍ରେଟାରୀ ମାନନୀୟ ଭିନିଲ କ୍ରିଷ୍ଣାଜୀ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ମାନନୀୟ ଦେବାଶିଷ ସାମନ୍ତରାୟ, ମଞ୍ଚ ଉପରେ ମଞ୍ଚାସୀନ ଫିଫା, ଏଆଇଏଫ୍ଏଫ୍, ଫାଓର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଅଦର ଅଫିସିଆଲ୍ସ, ମଞ୍ଚ ସମ୍ମୁଖରେ ବସିଥିବା ଅନ୍ୟାନ୍ୟ ସୁଧୀବୃନ୍ଦଗଣ ଏବଂ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ଫିଜିକାଲ ଇନଷ୍ଟ୍ରକ୍ସନ୍ ଭାଇ ଓ ଭଉଣୀମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ବେଶୀ କିଛି କହି ସମୟ ନେବିନି, କାରଣ ୟାର ଓଡ଼ିଶା ଆଜି ଯଦି ଡେଭଲପମେଣ୍ଟ କରିଥାଏ ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ, ସେ କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ତାଙ୍କର ସୂତ୍ରଧାର ହେଉଛନ୍ତି ଯିଏ ଏଠି ଭିନି କ୍ରିଷ୍ଣାଜୀ ବସିଛନ୍ତି, ମୁଁ ତାଙ୍କ ସମ୍ମୁଖରେ କହିବାଟା ଭଲ ହେବନି। ଯେକୌଣସି ସ୍ପୋର୍ଟସର ପ୍ରମୋଟ୍ କରିବା ପାଇଁ ଆମେ ଯେତେବେଳେ ତାଙ୍କୁ ଯାଇଛୁ ତାଙ୍କ ପାଖକୁ, କେବେ ନାଁ ଶୁଣିନୁ। ସେ ନିଶ୍ଚିତ ଭାବରେ ସବୁ ରକମର ସାହାଯ୍ୟ ସମର୍ଥନ କରିଛନ୍ତି ଏବଂ ସ୍ପୋର୍ଟସକୁ ଓଡ଼ିଶାରେ କେମିତି ଏକ ସୁଦୃଢ଼ ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି। ସେଥିପାଇଁ ସେ ବାସ୍ତବିକ ଧନ୍ୟବାଦର ପାତ୍ର। ଅଚ୍ୟୁତ ସାମନ୍ତଙ୍କୁ ଯେତିକି ପ୍ରଶଂସା କରିବି ସେତିକି ମାନେ ଇନସଫିସିଏଣ୍ଟ ହେବ। କିଟ୍ ୟୁନିଭର୍ସିଟିରେ କେବଳ ପାଠପଢ଼ାକୁ ଛାଡ଼ିଦେଲେ କିସ୍ ଆଉ କିଟ୍ସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ୍ ଲାଇନରେ ଯେଉଁ ଡେଭଲପମେଣ୍ଟ ହେଇଛି, ବୋଧେ ଭାରତ ବର୍ଷରେ କେଉଁ ୟୁନିଭର୍ସିଟି କି କେଉଁ ଜାଗାରେ ହେଇନଥିବ। ଯେକୌଣସି ଖେଳ ଏଠି ଆମେ କରିଛୁ, ସବୁ ରକମର ପୂର୍ଣ୍ଣ ସମର୍ଥନ ପାଇଛୁ। ତେଣୁକରି ଯେଉଁଠି ରାଜ୍ୟ ସରକାର ଏବଂ ଅଚ୍ୟୁତ ସାମନ୍ତ ଅଛନ୍ତି, ଓଡ଼ିଶାରେ ସ୍ପୋର୍ଟସ୍ କେବେ ହେଲେ ପଛେଇବ ନାହିଁ। ଏବଂ ମଞ୍ଚ ଉପରେ ମଞ୍ଚାସୀନ ଯେଉଁ ଅଛନ୍ତି ଆମର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ଦୁତି ଚାନ୍ଦ, ସିଏ ମଧ୍ୟ ତାଙ୍କରି ପ୍ରଡ଼କ୍ଟ, ସେଇ ସ୍କୁଲରେ ପାଠ ପଢ଼ିଛନ୍ତି। ତାଙ୍କୁ ସିଏ ବହୁତ ସବୁବେଳେ ସହାୟତା ସାହାଯ୍ୟ ବଢ଼େଇଛନ୍ତି। ଏବଂ ଯେଉଁ ଗରିବ ପିଲାମାନେ ଏଠି ଯେଉଁ ପାଠ ପଢ଼ୁଛନ୍ତି, ତେଣୁକରି ତାଙ୍କୁ ଯେଭଳି ଭାବରେ କରିକିରି ଏ ଯେଉଁ ଅଲ୍ ଇଣ୍ଡିଆ ଯେଉଁ ସ୍କୁଲ ଫାର୍ଷ୍ଟ ଟାଇମ୍, ଏଇଟା ଇଣ୍ଡିଆର ବୋଧେ ପ୍ରଥମ, ମୁଁ ଭାବୁଛି ଇଣ୍ଡିଆର ବୋଧେ ପ୍ରଥମ। ତେଣୁକରି କେବଳ ଏଇଟା ସମ୍ଭବ ହେଇଛି ଅଚ୍ୟୁତ ସାମନ୍ତଙ୍କ ପାଇଁ, କାହିଁକିନା ସିଏ ବାସ୍ତବିକ ଧନ୍ୟବାଦର ପାତ୍ର। ଏବଂ ସିଏ ମୁଁ ବିଶେଷ ଭାବରେ କୁଶାଲ ଦାସ ଏବଂ ଆମର ଏଆଇଏଫ୍ଏଫ୍ର ଯିଏ ଅଛନ୍ତି ପ୍ରେସିଡେଣ୍ଟ ତାଙ୍କୁ ଏବଂ ଫିଫାର ପ୍ରେସିଡେଣ୍ଟ ସମିତିଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଶାକୁ ଗୋଟେ ଚଏସ୍ କରିଛନ୍ତି ଏବଂ କିସ୍ ୟୁନିଭର୍ସିଟିକି ଚଏସ୍ କରିଛନ୍ତି ଏ ଯେଉଁ ଫୁଟବଲର ଇନାଗୁରେସନ୍ କରିବା ପାଇଁ ବା ଲଞ୍ଚିଂ କରିବା ପାଇଁ। ସେଥିପାଇଁକା ଫୁଟବଲ ଆସୋସିଏସନ୍ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।